ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଥିବା ପ୍ରାଚୀନ ମଙ୍ଗୁ ମଠ ବା ପଞ୍ଜାବୀ ମଠକୁ ଆଜି ସିଲ୍ କରିଛି ଜିଲ୍ଲା ପୋଲିସ ପ୍ରଶାସନ। ମଠରେ ନିଶା କାରବାର ଦର୍ଶାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରିଛି ପୁରୀ ପୋଲିସ। ଏହା ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଏହି ମଠ ଆସୁଥିବାରୁ ଏହା ଭଙ୍ଗାଯିବ ନା ସୁରକ୍ଷିତ ରଖାଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଆଉ ଏବେ ନିଶା କାରବାର ସମ୍ପୃକ୍ତ ଅଭିଯୋଗରେ ପୋଲିସ ଏହି ପ୍ରାଚୀନ ମଠକୁ ସିଲ୍ କରିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁଭଳି ଭାବରେ ମଙ୍ଗୁ ମଠ ବା ପଞ୍ଜାବୀ ମଠକୁ ସିଲ୍ କରିଛି ପୁରୀ ପୋଲିସ, ଯେଉଁ ଅଭିଯୋଗ ଆସିଛି ନିଶା କାରବାରର, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ଯଦି ବା ଏ ପର୍ଯ୍ୟନ୍ତ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇନାହିଁ, କିନ୍ତୁ ପୋଲିସ ପକ୍ଷରୁ କୁହାଯାଉଛି ଯେ ଏଇ ଯେଉଁ ପଞ୍ଜାବୀ ମଠ ଦକ୍ଷିଣ ଦ୍ୱାର ସମ୍ମୁଖରେ, ଏ ମଠରେ ନିଶା କାରବାର ହେଉଥିଲା, ତେଣୁ ଏହାକୁ ସିଲ୍ କରିବା ପାଇଁ ଉଦ୍ୟମ ଜାରି ହେଇଛି। ଏବଂ ସକାଳ 9ଟାରୁ 9:30 ସମୟରେ ଏଇ ପରିସରରେ ରହିଥିବା ଯେଉଁ ଅନ୍ତେବାସୀମାନଙ୍କୁ କୁହାହେଇଛି ଯେ ଏ ମଠକୁ ଛାଡ଼ିକିରି ଚାଲିଯିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ମଠ ପରିସର ରହିଛି, ଏ ମଠ ପରିସରରେ ପାଖାପାଖି 10ରୁ 15 ଜଣ ଲୋକ ପରିବାର ସହିତ ଏହି ସ୍ଥାନରେ ରହିଥାନ୍ତି। ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଅନେକ ଗୁଡ଼ିଏ ପରିବାର ରହିଥାନ୍ତି ଏବଂ ମଠ ପରିସର ମଧ୍ୟ ଅନେକ ପରିବାର ରହିଥାନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଏମାନଙ୍କୁ ଏତେ କମ୍ ସମୟ ଯେହେତୁ ଦିଆଯାଇଛି, ଏମାନେ ଜିନିଷପତ୍ର ଆସବାବପତ୍ର ନେଇକରି କୁଆଡ଼େ ଯିବେ? ଏବଂ ଏବେ ଯେଉଁ କୁହାଯାଉଛି ଯେ 2 ଘଣ୍ଟା ଭିତରେ ଛାଡ଼ିବା ପାଇଁ, ତେଣୁ ଏଠି ପ୍ରଶ୍ନ ଉଠୁଛି ଏମାନେ ଘର କେଉଁ ଜାଗାରେ ନେଇଛନ୍ତି ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ଅନେକ ଜଣ ଅଛନ୍ତି ମଠର ଅନ୍ତେବାସୀ, ଯେଉଁମାନେ ଏଇ ସ୍ଥାନରେ ରହିଛନ୍ତି ପରିବାର, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, କ'ଣ କହିବା ଯେ ଆପଣଙ୍କୁ ଯେଉଁ କୁହାହେଇଛି ଯେ 2ରୁ 3 ଘଣ୍ଟା ଭିତରେ ମଠକୁ ଛାଡ଼ିକିରି ଚାଲିଯିବା ପାଇଁ, ଏବେ ଆପଣ କ'ଣ କରିବେ? ଆପଣଙ୍କ ଆସବାବପତ୍ର ନେବେ କୁଆଡ଼େ?
ଆମେ ମରିବୁ, ଆଉ କ'ଣ କରିବୁ? ଆମେ ତ ଏଠି 40 ବର୍ଷ ରହିଲାଣୁ। ଆମକୁ 2 ଘଣ୍ଟା ଜିନିଷପତ୍ର ଖାଲି କରି ଛାଡ଼ିବାକୁ, ଆମେ କ'ଣ କରିବୁ? ଆମେ ତ ରୋଗିଣା ଲୋକ, କୁଆଡ଼େ ଯିବୁ?
ଆପଣଙ୍କୁ ଥଇଥାନ କିଛି କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
କିଛି ନାହିଁ କି ଆମକୁ 8 ଦିନ ପୂର୍ବରୁ ବି କହିନାହାନ୍ତି। ଆମେ ଯିବୁ କୁଆଡ଼େ?
ନିଶ୍ଚିତ ପ୍ରକାର ଆମ ସହିତ ଆଉ ଜଣେ ମା ଅଛନ୍ତି, କ'ଣ କହିବା ମା, କେତେ ବର୍ଷ ଆପଣ ରହନ୍ତି? ଏବଂ
ମୁଁ 50 ବର୍ଷ ରହିଲାଣି। ମୋ ପିଲା ଛୁଆ ଛୋଟ ଛୋଟ ହେଇଥିଲେ ମୁଁ ଏଠି ମଠର କର୍ମଚାରୀ ହେଇକି ଥିଲି। ଆଉ ମୋତେ ବର୍ତ୍ତମାନ ଏଇନା କହନ୍ତି 2 ଘଣ୍ଟା ଭିତରେ ଘର ଖାଲି କରିଦିଅ। ମୋର 6 ବର୍ଷର 6 ମାସର ଛୁଆଟିଏ, ମୁଁ ତାକୁ ନେଇକିରି କେଉଁଠି ପଦାରେ ଠିଆ ହେବି? ମୁଁ ଘର ଖାଲି କରି, ମୋ ପୁଅ ଘରେ ନାହିଁ, ମୁଁ ମାଇପିଟା ବୁଢ଼ୀ ଲୋକ, ମୁଁ କୁଆଡ଼େ ଯିବି? ମୋତେ କେଉଁଠି ସ୍ଥାନ ଦିଅନ୍ତୁ, ମୁଁ ଯାଇକିରି ରହିବି।
ନିଶ୍ଚିତ ପ୍ରକାରେ ଆମ ସହିତ ଆଉ ଜଣେ ମଠର ଅନ୍ତେବାସୀ ଅଛନ୍ତି, କ'ଣ କହିବା, ଆପଣଙ୍କୁ କ'ଣ ନୋଟିସ୍ ଦିଆହେଇଛି?
ଆଜ୍ଞା, କିଛି ଦିଆହେଇନି ମୋତେ। ଆଜ୍ଞା, ମୋତେ ଏଇ ମୁଁ ଯାଇଥିଲି ଗୋଟେ ମଠର, ମୁଁ ଏଇ ବାବାଜୀ ଲୋକ, ମୁଁ ଆଉ ଆଜି 30 ବର୍ଷ ହେଲା ଏଠି ରହିଲିଣି। ଆଉ ସାଙ୍ଗେ ସାଙ୍ଗେ ମୁଁ ମଠରୁ ଆସିଲା ପରେ ଆଉ ଇଏ ସାର୍ ସବୁ ଛିଡ଼ା ହେଇକି କହିଲେ ସବୁ ଘର ଖାଲି କର। ଆଉ ମଠ ବି ଆମକୁ କିଛି କହିନି। ତେଣୁ ଆମେ ବର୍ତ୍ତମାନ ମୁଁ କେଉଁଠି କିଛି ଘର ଠିକ୍ କରିନି, ସବୁ ପଦାରେ ଜିନିଷପତ୍ର ବାହାର କରିକି ରଖୁଛି। ଆଉ କ'ଣ କରିବି? ଆଉ ମୋର ଅନ୍ୟ ଉପାୟ କିଛି ନାହିଁ।
ଆପଣଙ୍କୁ ଥଇଥାନ କେଉଁ ଜାଗାରେ କରାଯିବ ସେଥିପାଇଁ କିଛି ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି?
ଆଜ୍ଞା, ଦିଆହେଇନି, କୌଣସି ପ୍ରତିଶ୍ରୁତି ଦିଆହେଇନି। ଆମେ ବର୍ତ୍ତମାନ କ'ଣ କରିବୁ, ଆପଣ ଯାହା ବିଚାର କରିବେ, ଆମର କିଛି କହିବାର ନାହିଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ମଠର
ଗୋଟେ କଥା, ଏଇ ଯୋଉ ନିଶା କାରବାର ଯୋଉ ଅଭିଯୋଗରେ ମଠଟିକୁ ସିଲ୍ କରାଯାଇଛି, ଏ ନେଇ ଅନ୍ତେବାସୀମାନେ କ'ଣ କହୁଛନ୍ତି? ପ୍ରକୃତରେ ଯୋଉ ଅଭିଯୋଗରେ ମଠକୁ ସିଲ୍ କରାଯାଇଛି କି ନିଶା କାରବାର ନେଇ, ପ୍ରକୃତରେ ନିଶା କାରବାର ସେ ଜାଗାରେ ହେଉଛି? ଅନ୍ତେବାସୀମାନେ ଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମଧୁସୂଦନ?
ନିଶ୍ଚିତ ପକ୍ଷରେ ଆମେ ଅନ୍ତେବାସୀଙ୍କ ଠାରୁ ଜାଣିବା ଯେ ଆଗେ ଏଠି ନିଶା କାରବାର ହଉଥିଲା, କୋରେକ୍ସ ଆଦି କାରବାର ହଉଥିଲା, ଏସବୁ କିଛି ହଉଥିଲା କି?
ଆମେ କିଛି ଜାଣିନୁ କି କିଏ ବାହାର ଲୋକ ଆସିକି ଖାଉଥିବ, କିନ୍ତୁ ଏଠି ବିକ୍ରି ଫିକ୍ରି କିଛି ହୁଏ ନାହିଁ। ନିଶା କୋରେକ୍ସ ଫୋରେକ୍ସ କିଛି ବିକ୍ରି ହୁଏନି। ବାହାର ଲୋକ କିଏ ଖାଉଥିବ, ଆମେ ତ ଏପଟେ ଭିତରେ ରହିଲୁ, ଆମେ କାହିଁ ଜାଣିବୁ?
ମଠକୁ ସିଲ୍ ଏବେ କରିଦିଆଯାଉଛି, ମଠ ସିଲ୍ ପଛର କାରଣ କ'ଣ?
ମଠ ସେ ଭାଙ୍ଗିବେ ବୋଲି, ସେ 75 ମିଟର ଭାଙ୍ଗିବେ, ସେଥିଲାଗି ସେ ସିଲ୍ କରାଯାଉଛି ସେଥିଲାଗି।
ଆପଣ ଶୁଣୁଥିଲେ ନୀଳିମା, ଯୋଉ 75 ମିଟର ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଯୋଉ ନିର୍ମାଣ କରିବା ପାଇଁ ଯୋଉ ପ୍ରୟାସ ଚାଲିଛି, ଏ ପ୍ରୟାସର ପ୍ରଚ୍ଛଦପଟରେ ଏହା ହିଁ କାରଣ। କୌଣସି ପ୍ରକାର ନିଶା କାରବାର ଏ ସ୍ଥାନରେ ନାହିଁ। ଯଦି ବା କିଏ କୌଣସି ବାହାରୁ
ଏ ନିଶା କାରବାରକୁ ଅସ୍ୱୀକାର କରୁଛନ୍ତି, ମଠ ଭଙ୍ଗାଯିବା ଉଦ୍ଦେଶ୍ୟରେ ପଛରେ ହିଁ, ଯୋଉ ସିଲ୍ କରାଯିବା ପଛରେ ହିଁ କେବଳ ମଠ ଭଙ୍ଗାଯିବା କାରଣ ରହିଥିବା ଅନ୍ତେବାସୀମାନେ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।